ମୋ ନାଁ ହେଲା ଶ୍ରୀ ଅଶୋକ କୁମାର ଗଡ଼ନାୟକ, ଠାକୁରଙ୍କର ସହପ୍ରତିରିତି ସତ୍ସଙ୍ଗ। ଆଜିର କାର୍ଯ୍ୟକ୍ରମ ହେଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମ ମହାମହୋତ୍ସବ ଆମର ସତ୍ସଙ୍ଗ ବିହାର ଅନୁଗୁଳରେ ଆଜି ପାଳନ ହେଉଛି ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର 113ତମ ଜନ୍ମ ମହାମହୋତ୍ସବ ଆଉ ଆମର ମନ୍ଦିରର 26ତମ ସ୍ମୃତି ମହୋତ୍ସବ, ଏଇ ତିନୋଟି ଯାକ ଆଜି ପାଳନ ହେଉଛି। ଆଜି ଅତି ପ୍ରତ୍ୟୁଷରୁ ନହବତ ଏବଂ ଉଷା କୀର୍ତ୍ତନ, ଉଷା କୀର୍ତ୍ତନ ପରେ ଆମର ପ୍ରାର୍ଥନା, ମର୍ଣ୍ଣିଂ ପ୍ରାର୍ଥନା ହେଲା। ପ୍ରାର୍ଥନା ପରେ ଆମର ନଗର କୀର୍ତ୍ତନ, ତାପରେ ଆମର ମେଡ଼ିକାଲ କ୍ୟାମ୍ପ ହେଲା, ତାପରେ ସତ୍ସଙ୍ଗ, ତାପରେ ଏହାପରେ ମାତୃ ସମ୍ମିଳନୀ, ଏଇସବୁ କାର୍ଯ୍ୟକ୍ରମ ରହିଛି। ଶ୍ରୀ ଶ୍ରୀ ଠାକୁରଙ୍କର ଆସିବାର ଉଦ୍ଦେଶ୍ୟ ହେଲା ଯେ ମଣିଷ କିଭଳି ଆନନ୍ଦରେ ରହିବ, ସୁଖ ଶାନ୍ତିରେ ରହିବ, ମଣିଷର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ପରିବାର ଜୀବନ କିଭଳି ଭଲ ହେବ। ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା, ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି। ଏଇ ଭିତରେ ମଣିଷ ଆସିଲେ ମଣିଷ ଆନନ୍ଦ ପାଇବ, ଯେଉଁ ଆନନ୍ଦ ଆମେ ଅନୁଭବ କରୁଛୁ। ମଣିଷର ମନଟା ଅସୁସ୍ଥ ହେଇଯାଏ। ମନ ରୋଗର କାରଣ ହେଉଛି ମନଟା ଅସୁସ୍ଥ ହେଇଗଲେ। ତେଣୁ ମନ ରାଜ୍ୟଟାକୁ ସଜାଡ଼ିବା ପାଇଁ ଶ୍ରୀ ଶ୍ରୀ ଠାକୁର ସତନାମ ଆଣିଛନ୍ତି, ଯେଉଁ ସତନାମ ଦ୍ୱାରା ମଣିଷ ମନନ କଲେ ମନ ସୁସ୍ଥ ହେବ। ମନ ସୁସ୍ଥ ରହିଲେ ପରିବେଶ ଭିତରେ ମନ ଆନନ୍ଦ ଆସିବ ଏବଂ ଠାକୁର ଚାହିଁଛନ୍ତି ଆମେ ସମସ୍ତଙ୍କ ଭିତରେ ସେ ଆନନ୍ଦ ଆସୁ ଏବଂ ସେ ହସିମୁଖର କାଙ୍ଗାର ପ୍ରତ୍ୟେକ ମଣିଷର ବ୍ୟକ୍ତି, ଦାମ୍ପତ୍ୟ, ପରିବାର ଜୀବନ ସଜଡ଼ା ହେଉ। ଏଇ ସମସ୍ତ ଉଜୁଡ଼ା ଜୀବନକୁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ସଜାଡ଼ିବା ପାଇଁ ଏବଂ ଏଇ ସମସ୍ତଙ୍କ ଭିତରେ ଆନନ୍ଦ ଦେବା ପାଇଁ ଏବଂ ପ୍ରତ୍ୟେକ ପରିବାର ଭିତରେ ଯେଭଳି ବୈକୁଣ୍ଠ ହେଉ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଏଇଟା ଇଚ୍ଛା, କୁଣ୍ଠା କାହାରି ଭିତରେ ନଥିବ, ଏହା ହିଁ ଶ୍ରୀ ଶ୍ରୀଙ୍କର ଇଚ୍ଛା।
ଆଜି ଆମ ମନ୍ଦିର ଅନୁଗୁଳ ସତ୍ସଙ୍ଗ ଶ୍ରୀମନ୍ଦିର 26ତମ ବାର୍ଷିକ ସ୍ମୃତି ମହୋତ୍ସବ ପାଳନ କରୁଛି। ଏଇ ମନ୍ଦିରକୁ ଏଠାରେ ପ୍ରତିଷ୍ଠା କରିଥିଲେ, ଜାଗା ଅଧିଗ୍ରହଣ ସହିତ ମନ୍ଦିର ପ୍ରତିଷ୍ଠା କରିଥିଲେ ଆମର ସ୍ୱର୍ଗତ ସହପ୍ରତିନିଧି ସହଦେବ ସ୍ୱାଇଁ ଦା। ତେଣୁ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଏଇ ତାଙ୍କର ପ୍ରଚେଷ୍ଟାରେ ଏଇ ମନ୍ଦିର ଆଜି ଏଠାରେ ହସି ଉଠିଛି ଏବଂ ମାତୃ ସମ୍ମିଳନୀ ଆମେ କରୁ ଏଇ ମନ୍ଦିର ବି। ସେଇ ମାତୃ ସମ୍ମିଳନୀ, ଆଜି ମାତୃ ସମ୍ମିଳନୀର ଜନ୍ମ ଦିବସ ଏବଂ ମାତୃ ସମ୍ମିଳନୀ ଆରମ୍ଭ କରିଥିଲେ ଆମର ସୁଲୋଚନା ସାମଲ ମା। ତେଣୁ ଆଜି ମାତୃ ସମ୍ମିଳନୀର ଜନ୍ମ ଦିବସ। ତେଣୁ ପ୍ରତ୍ୟେକ ଆଜି ସକାଳୁ କହିବାକୁ ଗଲେ ବହୁ ଗୁରୁ ଭାଇ ମାଆମାନଙ୍କର ପ୍ରଚେଷ୍ଟାରେ ଆଜି ଉତ୍ସବଟି ପୁରା ଉତ୍ସବ ମୁଖର ହେଇ ଉଠିଛି। ସକାଳୁ ବହୁତ ଦିନ ଧରି ସମସ୍ତେ ଆପ୍ରାଣ ଚେଷ୍ଟା କରିଚାଲିଛନ୍ତି। ସକାଳୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଲାଗି ରହିଛି, ଯେପରିକି ଆମର ଉଷା କୀର୍ତ୍ତନ ଠାରୁ ସମବେଦ ପ୍ରାର୍ଥନା, ତା ସହିତ ନଗର କୀର୍ତ୍ତନ, ମେଡ଼ିକାଲ କ୍ୟାମ୍ପ ଉନ୍ମୋଚନ ଏବଂ ତାପରେ ଆମର ସତ୍ସଙ୍ଗ ଏବଂ ତାପରେ ଆନନ୍ଦ ବଜାର ପ୍ରସାଦ ସେବନ, ତାପରେ ମାତୃ ସମ୍ମିଳନୀ 3ଟା ବେଳେ ଅଛି, ତା ସହିତ ଆମର ସନ୍ଧ୍ୟା ଭଜନ ସମାରୋହ ଅଛି, ତାପରେ ସନ୍ଧ୍ୟା ବିନତି ପ୍ରାର୍ଥନା। ଏଇଭଳି ଦିନ ତମାମ ଆମର କାର୍ଯ୍ୟକ୍ରମ ରହିଛି। ଖୁବ୍ ସଂଖ୍ୟାରେ ଭକ୍ତମାନେ, ମାଆମାନେ, ସବୁ ଭାଇମାନେ ଯୋଗ ଦେଇଥିଲେ ଏବଂ ତା ଭିତରେ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଆଗମନର କଥା, ଯେ ସେ ଆଗମନର ବାର୍ତ୍ତା ହେଉଛି ଯେମିତି ମଣିଷ ଭିତରେ ମଣିଷତ୍ୱ ଜାଗ୍ରତ ହେଉ, ପ୍ରତ୍ୟେକ ପରିବାର ଯେମିତି ହସି ଉଠୁ, ତାର ପଞ୍ଚମହାଜୀବନ ସରସ ସୁନ୍ଦର ମଧୁମୟ ହେଉ, ତାର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଆଉ ରାଷ୍ଟ୍ରୀୟ ଜୀବନ ଯେମିତି ସରସ ସୁନ୍ଦର ମଧୁମୟ ହେଇ ଉଠୁ। ଏହା ହିଁ ଠାକୁରଙ୍କର ବାର୍ତ୍ତା ଯେ ସେମିତି କେମିତି ଆଦର୍ଶଙ୍କୁ ଧରିକି ଜୀବନରେ ଚାଲିବାକୁ ହୁଏ, ନିଜର ସବୁ କାର୍ଯ୍ୟ ନିର୍ବାହ କରିବାକୁ ପଡ଼େ, ସବୁ ନିଜର ପରିବାର ଭିତରେ କିବି ଶାନ୍ତି ଶୃଙ୍ଖଳାରେ ସହବାସନ କରିବାକୁ, ସହାବସ୍ଥାନ କରିବାକୁ ହୁଏ ଏବଂ ତା ସହିତ ନିଜର ପଡ଼ା ପଡ଼ୋଶୀ ସମସ୍ତଙ୍କୁ ନେଇକି କେମିତି ସହି ବହି ଜଣେ ମଣିଷ ଚଳେ। ବିଶେଷ କରି ମାଆମାନଙ୍କର ଯେଉଁ ଭୂମିକା, ଆମେ ମାଆମାନଙ୍କ ଉଦ୍ଦେଶ୍ୟରେ ମାନେ ଠାକୁର ବହୁ କଥା କହିଛନ୍ତି। ଆମର ସେଇ ଉଦ୍ଦେଶ୍ୟରେ ନାରୀର ନୀତି ଅଛି ଯେ ନାରୀର ନୀତିର ପ୍ରଥମ ବାଣୀଟି ଯେଉଁ ମା, ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାହା କିନ୍ତୁ କଥାରେ ଭରସାରେ କିନ୍ତୁ ମିଶିବାରେ ନୁହେଁ। ତେଣୁ ଏଇ ଯେଉଁ ମାଆମାନଙ୍କର ଅଷ୍ଟବୈଶିଷ୍ଟ୍ୟ କଥା ଆଉ ବିଭିନ୍ନ କଥା ସେଥିରେ ଲେଖାଯାଇଛି। ଗୋଟେ ମା ଚାହିଁଲେ ଗୋଟେ ଘରଟାକୁ ସ୍ୱର୍ଗ କରିଦେଇପାରେ, ଆଉ ଗୋଟେ ମା ଚାହିଁଲେ ଗୋଟେ ଘରକୁ ନର୍କ ମଧ୍ୟ କରିଦେଇପାରେ। ତେଣୁ ମା ମାନେ ଠାକୁର ସେଇ ଯୋଗୁଁ ଗୋଟିଏ ବାଣୀ ଦେଲେ, ଇଷ୍ଟ ପଛରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ପୁରୁଷ ପଛରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା। ତେଣୁ ଯେତେବେଳେ ଇଷ୍ଟକୁ ଧରିକି ଯେତେବେଳେ ଘରର ପୁରୁଷ ପିଲାଟିଏ ଚାଲେ ଏବଂ ତା ପଛରେ ଯଦି ମାଟିଏ।
ସ୍ୱାମୀ ଭକ୍ତି ନେଇକି ସମସ୍ତଙ୍କୁ ସହି ବହି ଚାଲେ, ତାଠାରୁ ଯେଉଁ ସନ୍ତାନଟା ଆସେ ସେ ସୁସନ୍ତାନ ହେଇକି ଆସେ, ଯିଏ ରାଷ୍ଟ୍ରର ଉଦ୍ଧାର କରିବାର ଆଶା ଆମେ ତାଠାରୁ ହିଁ ରଖିପାରିବା। ତେଣୁ ବର୍ତ୍ତମାନ ଦେଖାଯାଇଛି ଏଇ ଯେଉଁ ୟୁଜେନିକ୍ ସାଇନ୍ସ ଉପରେ ଠାକୁର ବହୁତ ଗୁରୁତ୍ୱ ଦେଇଛନ୍ତି। ଏଇ ପ୍ରଜନନ ବିଜ୍ଞାନ ଯେଉଁଟାକି ଆମେ ବିଶେଷ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ବିଶେଷ ଗବେଷଣା ବା ଆଲୋଚନା କରାଯାଉ ନାହିଁ, କିନ୍ତୁ ଠାକୁର ୟା ଉପରେ ଠାକୁର କହିଛନ୍ତି ସେଇଭଳି ସୁସନ୍ତାନ ଆଣିବା ପାଇଁ ହେଲେ ଯେ ତୁମକୁ ସୁବିବାହ କରିବାକୁ ପଡ଼ିବ। ଉନ୍ନୟନ ଓ ସୁପ୍ରଜନନ ଏଇ ତ ବିବାହର ମୂଳ। ଯେ ଯେପରି ସେପରି ବିବାହ କରି କର ନାହିଁ ତୁ ଭୁଲ। ତେଣୁ ଏଇଭଳି ଆମେ ଗୋଟେ ସୁବିବାହ ଦରକାର। ସୁବିବାହର ବହୁତ କଥା ଅଛି। ତେଣୁ ଠାକୁର ଏଇ ସନ୍ଧିକ୍ଷଣରେ ଆସିଛନ୍ତି ଯେ ପୃଥିବୀକୁ ଯଦି ଆମକୁ ରକ୍ଷା କରିବାର ଅଛି, ତେବେ ସେଇ ସୁସନ୍ତାନର ଆବଶ୍ୟକତା ଅଛି, ଯେଉଁଟାକି ଏ ମାଆମାନେ ଯଦି ଜାଣନ୍ତି କିଭଳି ଭାବରେ ସୁସନ୍ତାନକୁ ଆଣିବାକୁ ହୁଏ, କିଭଳି ନିଜ ପରିବାରରେ ଶାନ୍ତି ଶୃଙ୍ଖଳା ରଖିବାକୁ ହୁଏ ଏବଂ ସମସ୍ତଙ୍କୁ ନେଇକି ସହନ ବହନ କରିବାକୁ କରି ଚାଲିବାକୁ ହୁଏ, ସେଇଟା ବର୍ତ୍ତମାନ ଠାକୁର ଶିଖେଇ ଦେଇଛନ୍ତି, ନିଜ ଆଚରଣ ମାଧ୍ୟମରେ ଶିଖେଇ ଦେଇଛନ୍ତି। ତେଣୁ ଆମେ ଯଦି ସେଇ ତାଙ୍କୁ ଧରିକି ଚାଲୁଛୁ, ଆମେ ନିଜେ ସେଇଭଳିଆ ଆମେ ନିଜ ପରିବାରକୁ ସଜାଡ଼ିବା ସହିତ ଆମର ପଡ଼ା ପଡ଼ୋଶୀ ସମସ୍ତଙ୍କୁ ମଧ୍ୟ ଠାକୁରଙ୍କ ଭାବଧାରାରେ ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସମସ୍ତ ପରିବାର ଯେତେବେଳେ ନିଜ ପରିବାର ହସିବା ସହିତ ସମସ୍ତଙ୍କର ପରିବାର ଗୁଡ଼ିକ ହସି ଉଠିବ, ସେତେବେଳେ ଠାକୁରଙ୍କର ଯେଉଁ ମିଶନ ଅଛି ଯେ ଯେଉଁଥିପାଇଁ ସେ ଏଠିକାର ଆଗମନ ତାଙ୍କର, ସେଇଟା ସାର୍ଥକ ହୋଇ ଉଠିବ।
ମୋ ନାଁ ଅଚ୍ୟୁତାନନ୍ଦ ବାରିହା। ମୁଁ ଅଧୁରୁଚୁ ଏଇ କର୍ମୀ। ଆମ ଏଇ ସତ୍ସଙ୍ଗ ଅନୁକୂଳର ଠାକୁରଙ୍କର ବାର୍ଷିକ ଉତ୍ସବ ସବୁ ଆପଣ ଜାଣିଲେ, କହିଲେ ଆମର ତାଙ୍କ ଉଦ୍ବୋଧନ ଦିବସ ଏବଂ ବଡ଼ଦାଙ୍କର ଏବଂ ଠାକୁରଙ୍କର ଏ ଯେଉଁ ସବୁ ଉତ୍ସବ ପାଳନ ହେଉଛି। ଏହା ଠାକୁରଙ୍କର ନିୟମ ହେଉଛି, ଏ ବିଶ୍ୱ ଅଛି ଏତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ হবে ସତନାମ। ତେଣୁ ଏଇଟା ହେଉଛି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା। ମଣିଷମାନଙ୍କୁ କେମିତି ସୁସ୍ଥ ରହିବେ, ନିରୋଗୀ ରହିବେ, ଏ ନାମ ନେଲେ ମଣିଷ ତୀକ୍ଷ୍ଣ ହୁଏ ଏବଂ ଧ୍ୟାନ କଲେ ସ୍ଥିର ହୁଏ, ଗ୍ରହଣକ୍ଷମ। ତେଣୁ ଠାକୁର କହିଲେ, "Every man is reform, every house is reconstruction." ତେଣୁ ପ୍ରତ୍ୟେକ ପରିବାରକୁ କିପରି ଗଠନ ହେବ? ଆମର ଗଠନ ନାହିଁ, ଆମ ଚିରାଚରିତ ଭାବେ ଆମ ଗଠନ ଅଛି, କିନ୍ତୁ ସଂସ୍କାରୀ ହେଇନି। ଠାକୁର ଆସିଲେ ସଂସ୍କୃତି, ପ୍ରଥମେ ଆସିଥିଲେ ଆମର ଶ୍ରୀହରି, ତାପରେ ଆଇଲେ ରାମଚନ୍ଦ୍ର ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ, ତାପରେ କୃଷ୍ଣଚନ୍ଦ୍ର, ତାପରେ ଆଇଲେ ଆମର ରାମକୃଷ୍ଣ ପରମହଂସ, ଏବେ ଆମର ଶ୍ରୀ ଅନୁକୂଳଚନ୍ଦ୍ର ଆସିଛନ୍ତି। ସେ ବର୍ତ୍ତମାନ ମାନବ ସମାଜକୁ, ମାନବ କାହିଁ ଜୀବ ତ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚାହିଁଥିଲେ। ସେ କହିଲେ, ମୁଁ ଯେପର୍ଯ୍ୟନ୍ତ ଥିବି ଏବଂ ମୋ ଆସିବା ପର୍ଯ୍ୟନ୍ତ 10,000 ପର୍ଯ୍ୟନ୍ତ ଆଉ ଲୋକଙ୍କୁ ଆସିବାକୁ ପଡ଼ିବନି ଠାକୁରଙ୍କୁ, କାହିଁକିନା ଆମେ ଏଇ ଯେଉଁ ସତନାମଟା 4,000 ପ୍ରଚାର ହେବ। ତେଣୁ ଏଇ ମାଧ୍ୟମରେ ସେ ଯାଜକ ଅଧୁରୁଚୁ ରୀତିକି ମାନ ମାଧ୍ୟମରେ ଏବଂ କର୍ମୀମାନଙ୍କ ମଧ୍ୟରେ ଆମ ଯେଉଁମାନେ କର୍ମୀ କହିଲେ ଯୁବ, ବର୍ତ୍ତମାନ କହିଲେ ଯୁବପିଢ଼ିମାନଙ୍କୁ ତାକୁ କହୁଛି, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଅନୁପ୍ରାଣିତ କର। ଏଥିରେ ସେମାନେ ହେଲେ ଭବିଷ୍ୟତ ଆମର ଆଲୋକ ହେବ ଏବଂ ସମସ୍ତେ ଶାନ୍ତି ରହିବେ। ଏ ଯେଉଁ ମଦ ଖାଇ, ମାଂସ ଖାଇ ଯେଉଁ ମାଡ଼ପିଟି ହେଉଛି, ଏଗୁଡ଼ା ସବୁ ପରିବର୍ତ୍ତନ ହେବ। ତେଣୁ ଠାକୁର କହିଲେ, ମାଛ ମାଂସ ପିଆଜ ଖାସନ ଛାଡ଼, ଏଟା ଛାଡ଼ିବାକୁ ପଡ଼ିବ। ଠାକୁରଙ୍କର ବିଧାନ ମାନିଲେ ଆମେ ସମସ୍ତେ କରି ହେଇପାରିବା। ଆମ ସଂସାର ଆମର ପାଞ୍ଚ ମହାଜୀବନ ସବୁ ସୁନ୍ଦର ହେବ। ବ୍ୟକ୍ତି, ଦାମ୍ପତ୍ୟ ଏବଂ ପରିବାର ଏବଂ ସମାଜ, ରାଷ୍ଟ୍ର, ଏସବୁ ଗୁଡ଼ିକ ଗଠନ କରିବାକୁ ହେଲେ ଠାକୁରଙ୍କର ବିଧାନ ମାନି ଚଳିବାକୁ ପଡ଼ିବ। ଠାକୁର କହିଲେ, ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ କିନ୍ତୁ ସିଏ। ତେଣୁ ନେତା ହେବାକୁ ହେଲେ ଠାକୁରଙ୍କର ଧାରା ଯିବାକୁ ପଡ଼ିବ। ଆମ ଯେଉଁ ବର୍ତ୍ତମାନ ଅଛି, ସେଗୁଡ଼ିକ ଧାରା ଚାଲିଲେ ଆମର ଦେଶ ଶାନ୍ତି ସବୁ ହେବ, ରାଜ୍ୟ ସବୁ ଶାନ୍ତି ରହିବା ଆମେ। ଆଉ 3000 ଲୋକ ଭିତରେ ଆମର ସମାଗମ, ସମସ୍ତଙ୍କର ଆନନ୍ଦରେ ସବୁ ଗଲେ ଏବଂ ଆନନ୍ଦରେ ଉପଭୋଗ କଲେ। ତେଣୁ ଏହିପରି ଭାବରେ ଠାକୁର କହିଲେ, ସତ୍ସଙ୍ଗର ତମେ ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନ କର, ସତ୍ସଙ୍ଗରେ ଆହରଣ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁ ତୁମର ଉନ୍ନତି ପାଇଁ ଚିନ୍ତା କରିବାକୁ ପଡ଼ିବନି। ତେଣୁ ତିନିଟି ଶ୍ରମ କରିବାକୁ ପଡ଼ିବ, ଯଜନ ଯାଜନ ଇଷ୍ଟପୁଷ୍ଟି ସ୍ୱସ୍ତିନୀ ଗୋଟେ ହେଉଛି ତାର ନିୟମ। ଏଗୁଡ଼ିକୁ ସମସ୍ତେ ପାଳନ କଲେ ଶାନ୍ତି, ସ୍ୱସ୍ତି, ଆନନ୍ଦରେ ରହିବେ।